ନା, ପଛକୁ ଟିକେ। ସରି ସରି। ନଉନୁ, ହଁ, ଧରିଛି। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ହୁଁ। କ'ଣ ଶଳା ହାତ ଗୋଡ଼ କୁଣ୍ଡଉଛି ବେ?
ଆରେ, ଇଏ ତ ପୁରା ଲେନ୍ସ ଉଡ଼େଇ ଦଉଛନ୍ତି ଆଉ କ'ଣ।
ନିହାତି ଭାବରେ ଦେଖନ୍ତୁ, ମତଦାନ ପ୍ରକ୍ରିୟା ଠିକ୍ 7ଟା ବେଳୁ ଆରମ୍ଭ ହେଇସାରିଛି ଏବଂ ଯାହାକି ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ଲୋକମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ। ତେବେ ଆମେ ଅଛୁ ସାବିତ୍ରୀ ସ୍କୁଲରେ, ଏଠାରେ 4ଟି ବୁଥ୍ ହେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି 129 ନମ୍ବର ଯେଉଁ ବୁଥ୍ ରହିଛି, ତାର ଇଭିଏମ୍ ମେସିନ୍ଟି ଖରାପ ହେଇଯାଇଥିବାରୁ ସେଠାରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ସ୍ଥଗିତ ରହିଛି ବା ବନ୍ଦ ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଦୃଶ୍ୟ, ଲୋକମାନେ ଲମ୍ବା ଧାଡ଼ିରେ ଆସିଛନ୍ତି ଏବଂ ଉତ୍ସାହର ସହିତ ଆସିଛନ୍ତି, ମତଦାନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବୟସ୍କ କୁହନ୍ତୁ ବା ଯଦି କାହାର ଶରୀର ଅସୁସ୍ଥ ଲାଗୁଛି, ସେମାନଙ୍କୁ ହ୍ୱିଲ୍ ଚେୟାରରେ ମଧ୍ୟ ନିଆଯାଉଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ପ୍ରାର୍ଥୀ 3 ଜଣ ଅଛନ୍ତି, ବିଜେଡିର ଅଛନ୍ତି ସ୍ୱରୂପ ଦାସ ଅଛନ୍ତି ଏବଂ ମାନସ ଦତ୍ତ ବିଜେପିର ଅଛନ୍ତି ଏବଂ ଯେଉଁ କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି ମମତା କୁଣ୍ଡୁ ମ୍ୟାଡ଼ାମ, ସେ ମଧ୍ୟ ଏଇ ବୁଥରେ ସେ ଆସି ଭୋଟ ଦେଇସାରିଛନ୍ତି, ତାଙ୍କ ମତ ସାବ୍ୟସ୍ତ କରିସାରିଛନ୍ତି। ତ ମ୍ୟାଡ଼ାମ, ଆପଣ ନିଜ ଭୋଟ ଦେଇଛନ୍ତି, ଆପଣ ବି ମଧ୍ୟ ଯେଉଁ ଆପଣଙ୍କର ଭାଗ୍ୟ ପରୀକ୍ଷା ବର୍ତ୍ତମାନ ହେଇସାରିଛି, ଇଭିଏମ୍ ମେସିନ୍ରେ ବର୍ତ୍ତମାନ ଭୋଟରଙ୍କର ମତଦାନ ଲକ୍ ହେଇଚାଲିଛି, ଆପଣ ମଧ୍ୟ ଭୋଟ ଦେଇଛନ୍ତି, ଆପଣ ନିଜକୁ ଭୋଟ ଦେଇଛନ୍ତି?
ଭୋଟଟା ମୋର ପର୍ସନାଲ ଜିନିଷ, ସେଟା ମୋର ସିକ୍ରେଟ୍, ସେଟା କହିବି ନାହିଁ। ଏମିତି ମୁଁ ଭୋଟ ଦେଇସାରିଛି। ମୁଁ ଦେଖିବାକୁ ଚାହୁଁଛି କି ମୁଁ ଭୋଟ ମତଦାନ ଦେଇସାରିଛି। ଆଉ ସକାଳୁ ସକାଳୁ ଆସିଛି, 7ଟା ବେଳେ ଆସି ପହଞ୍ଚିଛି। ଯେତେବେଳେ 7ଟା ବେଳେ ଆସି ପହଞ୍ଚିଲି, ସେତେବେଳେ ଦେଖିଲି ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେଇଛନ୍ତି। ବାଲେଶ୍ୱର ଲୋକମାନେ ସତରେ ମାନେ ଶିକ୍ଷିତ, ବିବେଚିତ ଆଉ କର୍ମଠ ମଧ୍ୟ। ଆଉ ସେମାନେ ନିଶ୍ଚିତ ଜଣେ ଭଲ ପ୍ରତିନିଧିକୁ ବାଛିକି ତାଙ୍କର ନେତୃତ୍ୱ ଗୋଟେ ଭଲ ହାତରେ ଉଠେଇଦେବେ।
ତ ଆପଣ କେତେ ଆଶାବାଦୀ ଅଛନ୍ତି ଆଜି ମଧ୍ୟ, ଯାହାକି ଆପଣଙ୍କର କ'ଣ ସମସ୍ତ ପ୍ରାର୍ଥୀମାନଙ୍କର ଭାଗ୍ୟ ବର୍ତ୍ତମାନ ସିଲ୍ ହେଇ ହେଇ ଚାଲିଛି?
ଦେଖନ୍ତୁ, ମୁଁ ପୁରା ପଜିଟିଭ୍ ଅଛି। ଆଉ ଯେମିତି ମୁଁ ସାନବେଳେ ପରୀକ୍ଷା ଦେବା ପାଇଁ ଆସିଲେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ମନ୍ଦିର ଯିବା, ବାପା ମାଆଙ୍କୁ ମୁଣ୍ଡିଆ ମାରିବା, ସେଇ ସବୁ ସବୁକିଛି କରିକି ଆସିଛି। ଆଉ ଏଇଟା ଗୋଟେ କୋଇନ୍ସିଡେନ୍ସ କି ମୁଁ ମୋର ସ୍କୁଲରେ ହିଁ ଆସିଛି, ଏଇ ସ୍କୁଲରେ ହିଁ ପାଠ ପଢ଼ୁଥିଲି, ସାବିତ୍ରୀ ସ୍କୁଲରେ ଠିଆ ହେଇଛି ବର୍ତ୍ତମାନ। 126 ନମ୍ବର ବୁଥ୍ ମୋର। ତ ମୁଁ ମୋ ସ୍କୁଲରେ ହିଁ ଠିଆ ହେଇଛି। ଯେହେତୁ ମୁଁ ସେଇ ଫିଲିଂଟା ଅଛି ଯେମିତି ପରୀକ୍ଷା ଦେଲା ବେଳକୁ ଆସୁଥିଲି ଆଉ ମୋରି ସ୍କୁଲରେ ଠିଆ ହେଇଛି, ତ ଫିଲିଂ ଏକ୍ଜାକ୍ଟଲି ସେମ୍। ଆଉ କିନ୍ତୁ ମୁଁ ଆଜ୍ଞା, ଏଇଟା ବଡ଼
ଗୋଟେ ବଡ଼ ପରୀକ୍ଷା। ନିହାତି ଭାବରେ ବଡ଼।